ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ଓଡ଼ିଶାର 2024 ରାଜନୀତି ବିଷୟରେ, ଏହା ସହ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ବିଷୟରେ ଏବଂ ମହାରାଷ୍ଟ୍ରର ମହାନାଟକ ବିଷୟରେ। କିନ୍ତୁ ତା ପୂର୍ବରୁ କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। ଆଜି କଂଗ୍ରେସ ପକ୍ଷରୁ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କର ସରକାରୀ ବାସଭବନ ଉପରେ ଟମାଟୋ ଓ ଭେଣ୍ଡି ମାଡ଼ ହୋଇଛି। ପରିବା ଦର ଆକାଶ ଛୁଆଁ ହେବା ପରେ କଂଗ୍ରେସ ପକ୍ଷରୁ ଆଜି ଅତନୁ ସବ୍ୟସାଚୀ ନାୟକଙ୍କର ସରକାରୀ ବାସଭବନ ଘେରାଉ ହୋଇଥିଲା ଏବଂ ଘେରାଉ ସମୟରେ କଂଗ୍ରେସ କର୍ମୀମାନେ ଟମାଟୋ ଭେଣ୍ଡି ସରକାରୀ ବାସଭବନକୁ ଫୋପାଡ଼ିଥିଲେ। ଏହାପରେ ଅତନୁ ସବ୍ୟସାଚୀ ନାୟକଙ୍କର ସରକାରୀ ବାସଗୃହକୁ ପୋଲିସ ଛାଉଣିରେ ପରିଣତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଶିଳ୍ପ ପାର୍କ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବର୍ଗର ଉତ୍ପାଦନ ଓ କାରିଗରୀଙ୍କ ଉନ୍ନତି ନିମନ୍ତେ ପ୍ରତି ବ୍ଲକରେ ଏକ ଶିଳ୍ପ ପାର୍କ ପ୍ରତିଷ୍ଠା ନିମନ୍ତେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଧବଳେଶ୍ୱର ଶୈବ ପୀଠକୁ ଶ୍ରଦ୍ଧାଳୁମାନଙ୍କୁ ଯିବା ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଶ୍ରାବଣ ମାସରେ ମଧ୍ୟ ଶ୍ରଦ୍ଧାଳୁମାନେ ଆରାମସେ ଯାଇକି ପହଞ୍ଚି ପାରିବେ ଧବଳେଶ୍ୱର ଶୈବ ପୀଠରେ। ଝୁଲା ପୋଲ ବିବାଦରେ ଥିଲା, ମାନେ ଝୁଲା ପୋଲ ଯେଉଁ ନିର୍ମାଣ ହୋଇଥିଲା ତାହା ସୁରକ୍ଷିତ ନଥିବା ପରେ ଏକ ଅସ୍ଥାୟୀ ରାସ୍ତା କରାଯାଇଥିଲା, ଯାହା ମହାନଦୀରେ ପାଣି ଆସିବା ପରେ ସେ ଅସ୍ଥାୟୀ ରାସ୍ତା ଯିବା ପାଇଁ ନଥିଲା। କିନ୍ତୁ ଏବେ ସ୍ଥାୟୀ ଭାବେ କଂକ୍ରିଟ ସେତୁ ନିର୍ମାଣ ଯେଉଁ ସରକାରଙ୍କ ପକ୍ଷରୁ କରାଯାଇଥିଲା ତାହା ଏବେ ଖୋଲି ଦିଆଯାଇଛି। ଏବେ ସମସ୍ତେ କଂକ୍ରିଟ ସେତୁ ଦେଇକି ଧବଳେଶ୍ୱର ଶୈବ ପୀଠରେ ପ୍ରଭୁଙ୍କୁ ଆରାଧନା କରିପାରିବେ। ନାବାଳିକା ଅପହରଣ ମାମଲାରେ ଗିରଫ ହେବା ପରେ ଚମ୍ପଟ ମାରିଲେ ଅଭିଯୁକ୍ତ, ମାନେ ଅର୍ଥାତ୍ ନାବାଳିକା ଅପହରଣ ମାମଲାରେ ନୀଳଗିରି ଥାନାରେ ଅଟକ ଥିବା ଜଣେ ଯୁବକ ଅସୁସ୍ଥତା କାରଣରୁ ନୀଳଗିରି ହସ୍ପିଟାଲକୁ ଗଲେ ଚିକିତ୍ସା ନିମନ୍ତେ। ଚିକିତ୍ସା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସମୟରେ ଶୌଚାଳୟକୁ ଗଲେ ଶୌଚ ହେବା ପାଇଁ, ଶୌଚାଳୟ ଝରକା ଭାଙ୍ଗି ଚମ୍ପଟ ମାରିଛନ୍ତି ଅଭିଯୁକ୍ତ। ବୁର୍ଲା ଭୀମସାର ହସ୍ପିଟାଲରେ ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଉପୁଜିଥିଲା ତାର ତଦନ୍ତ ଭିଡ଼ିଓ ଫୁଟେଜ ଆଧାରରେ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି ଏବଂ ଏହା ସହ ଆହତ ଛାତ୍ରଙ୍କ ବୟାନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଏମକେସି ଛାତ୍ରମାନେ ଏହା ମଧ୍ୟରେ ବ୍ରହ୍ମପୁର ଫେରିଛନ୍ତି। ବନ କର୍ମଚାରୀଙ୍କର ବହୁଦିନ ଆନ୍ଦୋଳନ ଚାଲିଥିଲା। କ୍ରମାଗତ ଦୁଇ ଦୁଇ ଜଣଙ୍କୁ ବନ କର୍ମଚାରୀଙ୍କୁ ଶିମିଳିପାଳରେ ଶିକାରୀମାନେ ଗୁଳି ମାରି ହତ୍ୟା କଲେ। ତାପରେ ବନ କର୍ମଚାରୀ ନିଜର ଆତ୍ମରକ୍ଷା ପାଇଁ ଏବଂ ଅନ୍ୟ କିଛି ଦାବି ସହ ଆନ୍ଦୋଳନ ଚଳାଇଥିଲେ। ଆଜି ରାଜ୍ୟ ସରକାର ବନ୍ୟ କର୍ମଚାରୀଙ୍କ ପାଇଁ ଏକ ଘୋଷଣା କରିଛନ୍ତି ଯେ ବନ୍ୟ କର୍ମଚାରୀମାନେ ଆତ୍ମରକ୍ଷା ପାଇଁ ଗୁଳି ଚଳାଇ ପାରିବେ ଏବଂ ତାଙ୍କ ବିରୁଦ୍ଧରେ ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଥରେ ଚିନ୍ତା କରିଲେ ଅନେକ ବିକାଶ କଥା ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ରାଜ୍ୟର ଶିକ୍ଷା ବିଭାଗ ଚିନ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ରୂପାନ୍ତରିତ କରି ବହୁ ସ୍କୁଲର ନକ୍ସା ପରିବର୍ତ୍ତନ କରନ୍ତି। ଆମେ ବାରମ୍ବାର ଦେଖୁ ଯେ ଅନେକ 5T school ଯେଉଁ ରୂପାନ୍ତରିତ ହୋଇଛି, ସେ ସ୍କୁଲ ମଧ୍ୟରୁ କେଉଁଠି ରଙ୍ଗ ଲାଗିଥିବ ବାହାରେ, କିନ୍ତୁ ଭିତରେ ଫମ୍ପା। ବହୁ ସ୍କୁଲ ମଧ୍ୟ ସଠିକ କାର୍ଯ୍ୟ ଅଛି, କିନ୍ତୁ ବହୁ ସ୍କୁଲରେ ମଧ୍ୟ ଠକାମି ହୋଇଛି। ଏହା ମଧ୍ୟରେ ବଣେଇ ସରକାରୀ ହାଇସ୍କୁଲ, ବଣେଇର ଏକ ସରକାରୀ ହାଇସ୍କୁଲର ଛାତରୁ ପ୍ଲାଷ୍ଟର ଖସିଲା, କିନ୍ତୁ ଭାଗ୍ୟବଶତଃ ସେଠି ଛାତ୍ରଛାତ୍ରୀମାନେ ସେ ସମୟରେ ଖେଳ ସମୟ ଥିବାରୁ ସେମାନେ ବାହାରୁ ଯାଇଥିଲେ, ତେଣୁ କାହାର କିଛି ହୋଇନାହିଁ। କିନ୍ତୁ ଅନୁଗୁଳ ବଇଣ୍ଡା ଥାନା ଝିଲିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି। ଛାତରୁ ପ୍ଲାଷ୍ଟର ଖସିବା ଦ୍ୱାରା ଅଙ୍ଗନବାଡ଼ି ଦିଦିଙ୍କ ସହିତ 5 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ଯାହା ପରିପ୍ରକାଶ କରୁଛି ଯେ ଶିକ୍ଷା ବ୍ୟବସ୍ଥା ପ୍ରତି ଏବଂ ଶିକ୍ଷା ବ୍ୟବସ୍ଥା ଆବଶ୍ୟକତା ଅନୁଯାୟୀ ସରକାରଙ୍କର ଚିନ୍ତାଧାରା କେଉଁଠି ଅଛି ଏବଂ ଛୋଟ ଛୋଟ ଛାତ୍ରଛାତ୍ରୀ ବା ପିଲାଙ୍କ ପାଇଁ ପଢ଼ିବା ପାଇଁ ସରକାରଙ୍କର ଚିନ୍ତାଧାରା କ'ଣ। ସମୀର ମହାନ୍ତି, ବିଜେପିର ପୂର୍ବତନ ରାଜ୍ୟ ସଭାପତି, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଏକ ଦରଖାସ୍ତ କରିଥିଲେ, ଯେଉଁଥିରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ପାଇଁ ସିଏ ଅପିଲ କରିଥିଲେ, ଯେଉଁଥିରେ ଆଜି ଉଚ୍ଚ ନ୍ୟାୟାଳୟ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ, ମୁଖ୍ୟ ପ୍ରଶାସକ, ଏଏସ୍ଆଇ ଡିଜି ଅଧ୍ୟକ୍ଷଙ୍କୁ ନୋଟିସ୍ କରାଯାଇଛି। ଏହାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 7ରେ ହେବ। ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଏପ୍ରିଲ 26 40 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍ ହେଲା। ସେଇ ଘଟଣାର ପୋଲିସ ତଦନ୍ତ କରି 6 ଜଣଙ୍କୁ ପଶ୍ଚିମବଙ୍ଗରୁ ବାନ୍ଧିଛି। ତାଙ୍କଠାରୁ ନଗଦ 6 ଲକ୍ଷ ଟଙ୍କା, 300 ଗ୍ରାମ ସୁନା ଜବତ ହୋଇଛି। ବାକି ଟଙ୍କା କୁଆଡ଼େ ଗଲା ତାର ତଦନ୍ତ ଚନ୍ଦନେଶ୍ୱର ପୋଲିସ କରୁଛି। ମାଲକାନଗିରି ଆର୍ଆଇ ସୀମାଞ୍ଚଳ ସାହୁ କ୍ଷତିପୂରଣ କରାଇଦେବା ନାଁରେ ଜଣଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ ଏବଂ 25,000 ଟଙ୍କା ଲାଞ୍ଚ ନେବା ସମୟରେ ଆଜି ଭିଜିଲାନ୍ସ ଦ୍ୱାରା ଆଜି ଗିରଫ ହୋଇଛନ୍ତି। ରାଜନଗର ବନଖଣ୍ଡ ଅଧିକାରୀଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ଭିତରକନିକାର କୁମ୍ଭୀରଙ୍କ ବାସ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। କନିକା ରେଞ୍ଜରେ 107, ମହାକଳ୍ପରେ 2, ମୟୂରମଥାରେ 1 ଏବଂ ରାଜନଗର ରେଞ୍ଜରେ 12ଟି କୁମ୍ଭୀରଙ୍କର ବାସ ଚିହ୍ନଟ ହୋଇଛି। ଓଡ଼ିଶା ଇତିହାସରେ ବୋଧେ IT raid ସମୟରେ କାହାଠାରୁ ଏକକାଳୀନ 30 କୋଟି ଟଙ୍କା ନଗଦ ଜବତ ହୋଇନଥିବ। ଓଡ଼ିଶାର ଏକ ନାମୀ ବିଲ୍ଡର ଡିଏନ୍ ହୋମ୍ସ, ସିଏ ବିଜେଡ଼ିର ଜଣେ ଭୁବନେଶ୍ୱର କର୍ପୋରେଟରଙ୍କର ଭିଣେଇ ବୋଲି ଶୁଣିବାକୁ ମିଳୁଛି। ତାଙ୍କର ଆଜି ଅଫିସ ସହ 7ଟି ସ୍ଥାନରେ IT income tax ପକ୍ଷରୁ ରେଡ୍ କରାଯାଇଥିଲା। ତାଙ୍କର ଜଣେ କର୍ମଚାରୀଙ୍କର ଭଡ଼ା ଘରୁ ନଗଦ 30 କୋଟି ସହ ଅନେକ କାଗଜପତ୍ର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଜବତ କରିଛି। ଝିଅ ବାହାଘରକୁ ନ ଯିବାରୁ ମାଡ଼, ମାନେ ଅର୍ଥାତ୍ ଝିଅ ବାହାରକୁ ନ ଯିବାରୁ ଜେଲ୍ ଅଧୀକ୍ଷକଙ୍କୁ ପିଟିଲେ ବିଜୁ ପଟ୍ଟନାୟକ ମୁକ୍ତାଶ୍ରୟ ଆଶ୍ରମର ଜେଲର। ଚନ୍ଦକା ଥାନାରେ ଏନେଇ ଅଭିଯୋଗ ହୋଇଛି। ମଧ୍ୟପ୍ରଦେଶରେ ଏକ ଅଭାବନୀୟ ଘଟଣା ଗତକାଲିଠାରୁ ସାମାଜିକ ଗଣମାଧ୍ୟମରେ ଜୋରଦାର ଭାଇରାଲ ହେଉଥିଲା। ବିରୋଧୀ ମଧ୍ୟ ମଧ୍ୟପ୍ରଦେଶ ସରକାରକୁ ଏହାକୁ ନେଇ ଟାର୍ଗେଟ କରିଥିଲେ। ମଧ୍ୟପ୍ରଦେଶ ସିଦ୍ଧି ଜିଲ୍ଲାର ଆଦିବାସୀ ଶ୍ରମିକଙ୍କ ଉପରେ ପ୍ରବେଶ ଶୁକ୍ଲା ନାମକ ଜଣେ ଯୁବକ ଛିଡ଼ା ହୋଇକି ପରିସ୍ରା କରିଥିଲେ ସିଗାରେଟ ଟାଣି ଟାଣି, ଯାହା ଅତ୍ୟନ୍ତ ନିନ୍ଦା କରାଯାଇଥିଲା ବିଭିନ୍ନ ମହଲରେ। ତାପରେ ପ୍ରବେଶ ଶୁକ୍ଲାକୁ ଗିରଫ କରିଛି ମଧ୍ୟପ୍ରଦେଶ ପୋଲିସ। ପ୍ରବେଶ ହେଉଛନ୍ତି ବିଜେପି ବିଧାୟକ କେଦାରନାଥ ଶୁକ୍ଲାଙ୍କର ପ୍ରତିନିଧି। ଯେତେ ନିର୍ବାଚନ ସମୟ ପାଖେଇ ଆସୁଛି, ରାଜନୀତି ସେତେ ଗରମ ହେଉଛି। ଓଡ଼ିଶା ରାଜନୀତିରେ ଗତ ନିର୍ବାଚନରେ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ନାରା ଦେଇଥିଲେ ମିଶନ 120। ଆଜି କିନ୍ତୁ ତାହାର ଏକ ପରିବର୍ତ୍ତନ ଆଭାସ ଆସିଲା, ମାନେ ଅର୍ଥାତ୍ ବିଜେପିର ବିଧାୟକ ବୁଧାନ ମୁର୍ମୁ କହିଲେ, ଆମେ 80 ଆସନ ଜିତିଲେ ସରକାର ଗଠନ କରିବୁ, ଆଉ 10-15 ଆସନ ପାଇଁ ଚେଷ୍ଟା କରିବୁ। ଏହାପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହେଲା। କଂଗ୍ରେସ ବିଜେପିକୁ କଟାକ୍ଷ କଲା। ବିଜେଡି ନେତା କହିଲେ ଯେ ଚାରି କାନ୍ଥ ମଧ୍ୟରେ ରହି ରାଜନୀତି କଲେ ଜନାଧାର ମିଳେନି। ଏହାପରେ ବିଧାୟକ ଆସି ଗଣମାଧ୍ୟମ ଆଗରେ କହିଲେ, ନାଇଁ, ଆମର ସେଇ ମିଶନ 20 ଅଛି, କିନ୍ତୁ ଗତ ନିର୍ବାଚନ ଆକଳନ ଅନୁଯାୟୀ ମୁଁ 80 ଟାର୍ଗେଟ କହିଛି ଏବଂ 10-15 ଅଧିକା ମିଳିପାରେ, କିନ୍ତୁ ଆମର 80 ସିଟ୍ରେ ଜିତିବା ସମ୍ଭାବନା ଅଛି। କିନ୍ତୁ ଏହା ମଧ୍ୟରେ ଏକ ପ୍ରଶ୍ନ ଉଠୁଛି, ଅମିତ ଶାହା ଓଡ଼ିଶା ଆସିବାର ଥିଲା, ଆସିଲେ ନାହିଁ। ଜେପି ନଡ୍ଡା ଆସିଲେ, ରାଜ୍ୟ ସରକାରକୁ ଟାର୍ଗେଟ କଲେ। କିନ୍ତୁ ରାଜ୍ୟ ରାଜନୀତିରେ ମନମୋହନ ସାମଲ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ପରେ ହେଲେ, କିନ୍ତୁ ମନମୋହନ ସାମଲ ଆଜି ପର୍ଯ୍ୟନ୍ତ ନିଜର କମିଟି ଗଠନ କରିପାରିନାହାନ୍ତି। ଏଥିରେ ମନମୋହନ ସାମଲ ନିଜର ଯୋଗ୍ୟତା ପରିପ୍ରକାଶ କରିପାରୁନାହାନ୍ତି ନା ମନମୋହନ ସାମଲ ପୁଣି ଗୋଟେ ଏପରି ଅଟକଳରେ ପଡ଼ିଯାଇଛନ୍ତି ଯେଉଁଥିରେ ସିଏ ଚାହିଁଲେ ବି ତାଙ୍କ କମିଟି ଗଠନ କରିପାରୁନାହାନ୍ତି। ମାନେ ଅର୍ଥାତ୍ ଓଡ଼ିଶା ବିଜେପିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରୋକ୍ଷରେ ପରିଚାଳନା କରନ୍ତି, ଏହା ରାଜ୍ୟ ରାଜ୍ୟରେ ସର୍ବଦା ଚର୍ଚ୍ଚା ହୋଇ ଆସିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠାରେ ବିଜେପିର ସଂଗଠନ ଦାୟିତ୍ୱ ବଣ୍ଟନ ହୁଏ। ସମୀର ମହାନ୍ତିଙ୍କର ବଦଳରେ କିପରି ମନମୋହନ ସାମଲ ହଠାତ୍ ସଭାପତି ହୋଇଗଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ମନମୋହନ ସାମଲ କମିଟି ଗଠନ ନ କରିପାରିବା ନିଶ୍ଚିତ ଭାବେ ଏକ ପ୍ରଶ୍ନବାଚୀ। ଆସନ୍ତାକାଲି ଗୁଆହାଟୀରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଉଛି, ସେଠି ଅମିତ ଶାହା ନୀଳ ନକ୍ସା ଭାରତୀୟ ରାଜନୀତି ପାଇଁ କରିବାକୁ, ଏହା ସହ ଓଡ଼ିଶା ପାଇଁ ମଧ୍ୟ ନୀଳ ନକ୍ସା କରିବେ ବୋଲି ଆଲୋଚନା ହେଉଛି। କିନ୍ତୁ ବିଗତ 2019 ନିର୍ବାଚନ 2024 ନିର୍ବାଚନ ଭିତରେ ଫରକ ହେଉଛି, 2019 ନିର୍ବାଚନ ପୂର୍ବରୁ ବିଜେପିର କେନ୍ଦ୍ରୀୟ ଟିମ୍ ପୁରା ଆଟାକିଂ ମୁଡରେ ଥିଲା। ଘନ ଘନ ବିଜେପିର କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସୁଥିଲେ, ବିଜେଡିକୁ ଟାର୍ଗେଟ କରୁଥିଲେ ଏବଂ ଏକ ଜୋରଦାର ଲଢ଼େଇ ଦୃଶ୍ୟମାନ ହେଉଥିଲା। କିନ୍ତୁ 2019 ପରେ ଓଡ଼ିଶା ରାଜନୀତିରେ ବିଜେପିର ବଚନ ଆଉ କାର୍ଯ୍ୟଧାରା ପୁରା ପରିବର୍ତ୍ତନ ଦେଖିବାକୁ ମିଳିଲା। ମାନେ ଅର୍ଥାତ୍ ହଠାତ୍ ଅଶ୍ୱିନୀ ବୈଷ୍ଣବ, ଯିଏ ଏବେ କେନ୍ଦ୍ର ରେଳ ବିଭାଗର ମନ୍ତ୍ରୀ ଅଛନ୍ତି, ଅଶ୍ୱିନୀ ବୈଷ୍ଣବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ବିଜେଡିରୁ ନାଁ ଘୋଷଣା କଲେ। ଅଶ୍ୱିନୀ ବୈଷ୍ଣବ ବିଜେଡି ସମର୍ଥନରେ କେନ୍ଦ୍ରକୁ ରାଜ୍ୟସଭା ସାଂସଦ ହୋଇଗଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନ ଅମିତ ଶାହା ଯାଇକି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭୋଜନ କଲେ। ଏସବୁ ପରେ ଗୋଟେ ଆଲୋଚନା ହେଲା ନା ବିଜେପି ଦୁର୍ବଳ ହୋଇଯାଇଛି ଏବଂ ବିଜେପି ମାନିନେଲା ଯେ ନବୀନକୁ ହଟାଇବା ଏତେ ସହଜ ନୁହେଁ, ତେଣୁ ନବୀନ ସହିତ ସାଲିସ କରି ଆମେ ରାଜନୀତି କରିବା ଓଡ଼ିଶାରେ। ବିଜେପିର କିଛି ନେତା ପ୍ରତ୍ୟେକ ଦିନ ବିଜେଡିକୁ ରାଜ୍ୟ ସରକାରକୁ ଟାର୍ଗେଟ କରି ଗଣମାଧ୍ୟମ ଟାର୍ଗେଟ କରୁଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଗୋଟେ ଯୋଉ ଜନସମାବେଶ କରିବା, ଲୋକଙ୍କୁ ନେଇକି ସରକାରଙ୍କୁ ଟାର୍ଗେଟ କରିବା, ଯୋଉ ମାତ୍ରାକ ପ୍ରମୁଖ ବିରୋଧୀ ଦଳର ହେବା ଆବଶ୍ୟକ ଏବଂ ସରକାର ଗଠନ ପାଇଁ ଇଚ୍ଛା ଶକ୍ତି ଆବଶ୍ୟକ, ତାହା ଦୃଶ୍ୟମାନ ହୋଇପାରୁନାହିଁ ବୋଲି ଅନେକ ରାଜନୀତି ବିଶେଷଜ୍ଞଙ୍କ ମତ। ତ ଦେଖିବାକୁ ରହିଲା ଓଡ଼ିଶା ବିଜେପିର 2024 ନିର୍ବାଚନ ପୂର୍ବରୁ ଗତି କୁଆଡ଼େ ଯାଉଛି। ଭାରତ ରାଜନୀତିରେ ଏବେ ତୁମ୍ବି ତୋଫାନ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ବହୁ ନେତା ବୁଲିକି ଯେଉଁମାନଙ୍କୁ ଦୁର୍ନୀତିଗ୍ରସ୍ତ କହୁଛନ୍ତି, କିନ୍ତୁ ସେମାନେ ପରବର୍ତ୍ତୀ ସ୍ଥିତିରେ ବିଜେପିକୁ ଆସିଲେ କିପରି ସ୍ୱଚ୍ଛ ହେଉଛନ୍ତି, ତାହା ଏକ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆପ୍ର ନେତା ସଞ୍ଜୟ ସିଂଙ୍କ ଏ ବୟାନଟିକୁ ଆଗେ ଶୁଣନ୍ତୁ, ତାପରେ ଆମେ ଚର୍ଚ୍ଚା କରିବା।
बहुत पहले एक फिल्म आई थी, राम तेरी गंगा मैली, और उस फिल्म में गाना था कि राम तेरी गंगा मैली हो गई पापियों के पाप धोते धोते। और आज वही गाना भारत के प्रधानमंत्री आदरणीय नरेंद्र मोदी जी के ऊपर बिल्कुल फिट बैठता है कि मोदी तेरी भाजपा मैली हो गई पापियों के पाप धोते धोते। 2014 से जब से आदरणीय नरेंद्र मोदी जी भारत के प्रधानमंत्री बने हैं, इतना पाप धुला, इतना पाप धुला, इतने गुनाह धुले, इतने अत्याचार धुले कि ये लाइन उनके ऊपर बिल्कुल ठीक बैठती है, मोदी तेरी भाजपा मैली हो गई पापियों के पाप धोते धोते। और किस चीज से पाप धो रहे हैं? ऋण वाले भी परेशान हैं, टाइड वाले भी परेशान हैं, और घड़ी वॉशिंग पाउडर जो है उसका प्रचार भी चुरा लिया मोदी जी ने। घड़ी का प्रचार क्या है? पहले इस्तेमाल करो फिर विश्वास करो। मोदी जी भी यही कह रहे हैं कि पहले इस्तेमाल करो फिर विश्वास करो। और ये वॉशिंग पाउडर है मोदी वॉशिंग पाउडर।
ସଞ୍ଜୟ ସିଂଙ୍କର ବୟାନରୁ ସ୍ପଷ୍ଟ ବାରି ହେଉଛି ଏବଂ ବିରୋଧୀ ଦଳ ମଧ୍ୟ ଏଇଭଳି ଆକ୍ଷେପ କରୁଛନ୍ତି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯେଉଁ ନରେନ୍ଦ୍ର ମୋଦି ହେଉଛନ୍ତି ବିଜେପିର ସବୁଠୁ ବଡ଼ ଚେହେରା, ରାଜ୍ୟ ନିର୍ବାଚନ ହେଉ କିମ୍ବା କେନ୍ଦ୍ର ନିର୍ବାଚନ ହେଉ, କିନ୍ତୁ ସବୁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରା ବିଜେପି ଏକ ପ୍ରମୁଖ ଚେହେରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧୀ ଏବେ ଏହି ସବୁ ଆକ୍ଷେପ ନେଇ ଘେରୁଛନ୍ତି। କେନ୍ଦ୍ର ସରକାରରେ ପୁଣି ମନ୍ତ୍ରୀ ଅଦଳ ବଦଳ ହେବାକୁ ଯାଉଛି ଆଲୋଚନା ହେଉଛି। ଯଦି ଅଦଳ ବଦଳ ହୁଏ ତେବେ ଏ କେଉଁ ଆଧାରରେ ହେବ? ମାତ୍ର ନିର୍ବାଚନ 10 ମାସରୁ କମ ସମୟ ଅଛି। ଏହା ମଧ୍ୟରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ଯଦି ସେମାନେ ବଦଳିବେ, ତେବେ ନୂଆ ମନ୍ତ୍ରୀ 10 ମାସ ମଧ୍ୟରେ ଏପରି କ'ଣ ବିକାଶ କରିକି ଦେଖେଇ ପାରିବେ? ନା ବିଜେପି ଚିନ୍ତା କରୁଛି ଯେଉଁମାନେ ଭଲ କହିପାରିବେ, ଲୋକଙ୍କୁ ବିଜେପି ପଟୁ ଢଳେଇ ପାରିବେ, ସେଇ ଲୋକଙ୍କୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଦେଲେ ସେମାନେ ବୁଲିବା ପାଇଁ ସୁବିଧା ହେବ। କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଯଦି ଆମେ ଦେଖିବା, ଅଶ୍ୱିନୀ ବୈଷ୍ଣବ ରେଳ ବିଭାଗର ମନ୍ତ୍ରୀ ହେବା ପରେ ବାହାନଗା ରେଳ ଦୁର୍ଘଟଣା ଏକ ବଡ଼ ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କର ବିକାଶ କଥା ଅନେକ ଚାଲୁଥିଲା। କିନ୍ତୁ ଶିକ୍ଷା ବିଭାଗର ମନ୍ତ୍ରୀ ହେବା ପରେ ସମଗ୍ର ଦେଶରେ ପ୍ରଥମ ବ୍ୟବସ୍ଥା ହେଉଛି ପ୍ରାଥମିକ ଶିକ୍ଷା, ମାନେ ଅର୍ଥାତ୍ କେନ୍ଦ୍ରୀୟ ବିଦ୍ୟାଳୟ। ଆମ୍ ଆଦମୀ ପାର୍ଟି ବାରମ୍ବାର ବିଜେପିକୁ ଟାର୍ଗେଟ, ସବୁଠୁ ବଡ଼ ଟାର୍ଗେଟ କରୁଛି ଶିକ୍ଷାକୁ ନେଇ। ଶିକ୍ଷାର ବିକାଶ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଯେଉଁ ସ୍ତରକୁ ନେଇଛି, ସେଇ ସମାନ୍ତର ନହେଲେ ବି କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକର ବିକାଶ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ବିଭାଗର ମନ୍ତ୍ରୀ ହେବା ପରେ କ'ଣ କରିଛନ୍ତି, ତାର ଉତ୍ତର ତାଙ୍କ ପାଖରେ ପ୍ରାୟ ନଥାଇପାରେ। କାରଣ ଯଦି ଆମେ ଦେଖିବା ସମଗ୍ର ଦେଶ କଥା ଆମେ ତ ଏଇଠୁ କହିପାରିବୁ ନାହିଁ, କିନ୍ତୁ ଯଦି ଓଡ଼ିଶା ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ଗୋଟେ ଦେଖିବା, ବହୁ କେନ୍ଦ୍ରୀୟ ବିଦ୍ୟାଳୟର ଅବସ୍ଥା ଏପରି, କୋଉଠି ଝରକା ଭାଙ୍ଗି ଯାଇଛି, କ୍ଲାସ ରୁମରେ ଫ୍ୟାନ୍ ଚାଲୁନାହିଁ, ଆଉ ଡିଜିଟାଲ ଶିକ୍ଷା କଥା ବହୁତ ଦୂରରେ। ତେଣୁ ଗୋଟେ ଶିକ୍ଷାର ବାତାବରଣ ଏବଂ ବିକାଶ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପର୍ଯ୍ୟନ୍ତ ଶିକ୍ଷା ବିଭାଗ ମନ୍ତ୍ରୀ ହେବା ପରେ କରିପାରି ନାହାନ୍ତି କହିଲେ ଏଥିରେ ଭୁଲ ହେବ ନାହିଁ ବୋଲି ମୁଁ ଭାବୁଛି। କାରଣ କେବଳ ୟୁନିଭର୍ସିଟି ନୂଆ କଲେ କିମ୍ବା କେଉଁଠି ଅତିଥି ହେଇ ପଳେଇଲେ କିମ୍ବା ଶିକ୍ଷା ଯୋଉ ବାର୍ଷିକ ଶିକ୍ଷା ବ୍ୟବସ୍ଥାରେ ପାଠ ପରିବର୍ତ୍ତନ କରିଦେଲେ କିମ୍ବା ପାଠରେ କାଟଛାଟ କରିଦେଲେ ବିଭାଗୀୟ ମନ୍ତ୍ରୀର ସଫଳତା ର ଅଙ୍କ କଷାଯାଏ ନାହିଁ। ଅଙ୍କ କଷାଯାଏ ଯେ ଭିତ୍ତିଭୂମିର ବିକାଶ। ତେଣୁ ଶିକ୍ଷା ଭିତ୍ତିଭୂମିର ବିକାଶ କୋଉଠି ଦେଖାଯିବ? ପ୍ରାଥମିକ ଶିକ୍ଷା। ତେଣୁ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକର ବିକାଶ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହେବା ପରେ ସେପରି କିଛି ଦୃଶ୍ୟମାନ ହୋଇନାହିଁ। ବିଗତ ସେ ଯେଉଁ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଥିଲେ, ଯେଉଁ ବିକାଶ କରୁଥିଲେ, ଓଡ଼ିଶାକୁ ବହୁ ପ୍ରକଳ୍ପ ଆଣିଥିଲେ, କିନ୍ତୁ ଶିକ୍ଷା ବିଭାଗର ମନ୍ତ୍ରୀ ଓଡ଼ିଶାର ସେପରି କିଛି ବିକାଶ ଦୃଶ୍ୟମାନ ଆଜି ପର୍ଯ୍ୟନ୍ତ ହୋଇନାହିଁ। ତେଣୁ ମନ୍ତ୍ରିମଣ୍ଡଳ ଅଦଳବଦଳ କେଉଁ ଢାଞ୍ଚାରେ ଯଦି ହୁଏ, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଚିନ୍ତା କରି କରିବେ? କାରଣ ଘନ ଘନ ବୈଠକ ଚାଲିଛି ନରେନ୍ଦ୍ର ମୋଦିଙ୍କର, ଅମିତ ଶାହାଙ୍କର ଏବଂ ଜେପି ନଡ୍ଡାଙ୍କର, ଯେ କାହାକୁ ରଖିବେ, କାହାକୁ କାଢ଼ିବେ, କାହାକୁ ଯୋଡ଼ିବେ। ବିଶେଷ ଟାର୍ଗେଟ ଯୋଉ ଯୋଉ ରାଜ୍ୟରେ ଏବେ ରାଜ୍ୟ ନିର୍ବାଚନ ହେବାର ଅଛି, ତାକୁ ନେଇକି ଅଙ୍କ କଷା ହଉଛି। ଅନ୍ୟପଟେ ମହାରାଷ୍ଟ୍ରରେ ଏନସିପିକୁ ଶିବସେନା ପରି ଭାଙ୍ଗିବା ଅଭିଯୋଗ ବିଜେପିର ଲାଗୁଛି। ଆଉ ଗୋଟେ ରାଜ୍ୟ ରାଜନୀତି କ'ଣ ଜାତୀୟ ରାଜନୀତିର ଚର୍ଚ୍ଚା ହେଉଛି, ମହାରାଷ୍ଟ୍ର ରାଜ୍ୟ ରାଜନୀତି କେବଳ ଜାତୀୟ ରାଜନୀତି ଚର୍ଚ୍ଚା ହେଉଛି ଯେ ମହାରାଷ୍ଟ୍ର ଯୋଉ ଗଠବନ୍ଧନ ହେଇଛି, ସେ ଗଠବନ୍ଧନରେ ମୁଖିଆ ଏକନାଥ ସିନ୍ଦେ ନୁହନ୍ତି। କାରଣ ସେଠି ଦେବେନ୍ଦ୍ର ଫଡନବିସକୁ ଆଜି ଏନସିପିର ଅଜିତ ପାୱାର ମିଶିବା ପରେ ମେଣ୍ଟରେ ସେ ସବୁ କଥାରେ ଦେବେନ୍ଦ୍ର ଫଡନବିସକୁ ଗୁରୁତ୍ୱ ଦଉଛନ୍ତି, ଏକନାଥ ସିନ୍ଦେଙ୍କୁ ଗୁରୁତ୍ୱ ଦଉନାହାନ୍ତି। ଏକନାଥ ସିନ୍ଦେ ମଧ୍ୟ ଦେବେନ୍ଦ୍ର ଫଡନବିସଙ୍କର ପରୋକ୍ଷରେ ପରିଚାଳିତ ହେଉଛନ୍ତି, ଏହା ମଧ୍ୟ ଜାତୀୟ ରାଜନୀତିରେ ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ରହିଲା ଯୋଉ ଏନସିପିରେ ଫାଟ ହେଇଛି, ଆଜି ଏନସିପି ପକ୍ଷରୁ ଶରଦ ଯାଦବ, କ୍ଷମା କରିବେ, ଶରଦ ପାୱାର, ଏନସିପିର ଯିଏ ପ୍ରତିଷ୍ଠାତା ଶରଦ ପାୱାର ଆଜି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ଅଜିତ ପାୱାର ମଧ୍ୟ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ଅଜିତ ପାୱାରଙ୍କର ଗୋଷ୍ଠୀରେ 30 ବିଧାୟକ ଥିବା ଆକଳନ କରାଯାଉଛି। ଅନ୍ୟପଟେ ଶରଦ ପାୱାରଙ୍କର ଗୋଷ୍ଠୀରେ 14 ବିଧାୟକ ଥିବା ଆକଳନ କରାଯାଉଛି। ବାକି 9 କୋଉ ପଟେ ଅଛନ୍ତି ତାହା ପରିପ୍ରକାଶ ହେଉନି। ୟା ମଧ୍ୟରେ କିନ୍ତୁ ଅଜିତ ପାୱାର ଗୋଷ୍ଠୀ କହୁଛି ଆମ ପାଖରୁ 40ରୁ ଉର୍ଦ୍ଧ୍ୱ ବିଧାୟକ ସମର୍ଥନ ଅଛି। ଆଜି ଉଭୟଙ୍କର ଯୋଉ ଶକ୍ତି ପ୍ରଦର୍ଶନ ଥିଲା, ଆଜି ଅଜିତ ପାୱାର କହିଲେ ଯେ ଶରଦ ପାୱାରଙ୍କୁ ଟାର୍ଗେଟ କରି ଯେ ଆପଣଙ୍କର ବୟସ ହୋଇଗଲାଣି, ଆପଣ ଏବେ ରାଜନୀତିରୁ ସନ୍ନ୍ୟାସ ନିଅନ୍ତୁ। ଅଜିତ ପାୱାର ଆଜି ନିଜକୁ ଏନସିପିର ସଭାପତି ଭାବେ ଘୋଷଣା ମଧ୍ୟ କରିଦେଇଛନ୍ତି। ଏହା ସହ ଅଜିତ ପାୱାର କହିଛନ୍ତି ଯେ ମୁଁ ମହାରାଷ୍ଟ୍ରର ବିକାଶ ଏବଂ ଏନସିପିର ଭବିଷ୍ୟତ ବିକାଶ ପାଇଁ 2024ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁଣି ସରକାର ଗଠନ ହେବ ଏବଂ ଆମକୁ ସରକାର ସହିତ ରହି କାର୍ଯ୍ୟ କରିବାର ଅଛି, ତେଣୁ ଆମେ ଆମ ନିଷ୍ପତ୍ତି ନେଇଛୁ। ଶରଦ ପାୱାରଙ୍କର ବୟସ ହେଇଯିବାରୁ ସିଏ ଏବେ ଅବସର ନେଇ ରାଜନୀତିରୁ ଆମକୁ ଆଶୀର୍ବାଦ କରନ୍ତୁ। ସୁପ୍ରିୟା ସୋଲେ, ଶରଦ ପାୱାରଙ୍କର ଝିଅ, କହିଛନ୍ତି ଯେ ମୋ ବାପାଙ୍କ ନାଁରେ ଏପରି ଯେଉଁଭଳି ଅଜିତ ପାୱାର କହୁଛନ୍ତି ତାହା କହିବା ଉଚିତ ନୁହେଁ, ଏହା ତାଙ୍କର ଅଧିକାର ନୁହେଁ। ଆଜି ଶରଦ ପାୱାର ମଧ୍ୟ ଆସନ୍ତାକାଲି ଦିଲ୍ଲୀରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏନସିପି ଡାକିଛନ୍ତି। ଶରଦ ପାୱାର ଆଜି ଶକ୍ତି ପ୍ରଦର୍ଶନ କରିବା ସହିତ 83 ବର୍ଷ ବୟସରେ ପୁଣି ଲଢ଼ିବା ପାଇଁ କହିଛନ୍ତି ଏବଂ ବିଜେପି ବିରୁଦ୍ଧରେ ସେ ଲଢ଼ିବେ ବୋଲି ପୁରା କ୍ଲିନ୍ ବାର୍ତ୍ତା ଦେଇଛନ୍ତି। ଏବଂ ଶରଦ ପାୱାର ଭାରତ ରାଜନୀତିରେ ଗୋଟି ଚାଳନାରେ ଜଣେ ବିଜ୍ଞ ରାଜନୀତିଜ୍ଞ ବୋଲି ଆଜି ପର୍ଯ୍ୟନ୍ତ ଭାରତରେ ଚର୍ଚ୍ଚା ହୁଏ। ଶରଦ ପାୱାର ବହୁ ପ୍ରତିଘାତକୁ ଦେଖୁଛନ୍ତି, ବହୁ ଚେକମେଟ୍ ଦେବାରେ ତାଙ୍କର ପାରଙ୍ଗମତା ଅଛି। ତେଣୁ ଏବେ ଦେଖିବାକୁ ରହିଲା ଏନସିପିକୁ ବିଜେପି ଶିବସେନା ପରି ଭାଙ୍ଗି ପାରୁଛି ନା ଏନସିପିରେ ଶରଦ ପାୱାର ଅଜିତ ପାୱାରକୁ ରାଜନୀତିରୁ ସନ୍ନ୍ୟାସ ଦେଉଛନ୍ତି।